ଅପରେସନ ପ୍ରହାରରେ ଧରାପଡ଼ିଲେ 3 ଜଣ ଗଞ୍ଜେଇ ବେପାରୀ ଏବଂ 70 କେଜି ଗଞ୍ଜେଇ ସହ ଦୁଇଟି କାରକୁ ଜବତ କରିଛି ଅବକାରୀ ବିଭାଗ। ତେବେ ଓଡ଼ିଶାକୁ ଗଞ୍ଜେଇ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଅପରେସନ ପ୍ରହାର ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗତକାଲି ଅବକାରୀ ବିଭାଗର ସମ୍ବଲପୁର ସ୍ପେଶାଲ ସ୍କ୍ୱାଡ ଏବଂ ରେଢ଼ାଖୋଲ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ରେଢ଼ାଖୋଲ ବୌଦ୍ଧ ରାସ୍ତାର କନ୍ଧରା ଏବଂ ହାତୀବାହାଲ ଛକ ନିକଟରେ ଦୁଇଟି କାରକୁ ଅଟକାଇ ଯାଞ୍ଚ କରାଯିବାରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା, ଯାହାକି ଦୁଇଟି କାରରୁ 70 କେଜି ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ସେପଟେ ପୋଲିସ ବା ଅବକାରୀ ବିଭାଗ ହାତରେ ଧରା ନ ପଡ଼ି ସେମାନଙ୍କୁ ଚକମା ଦେବା ପାଇଁ ଗୋଟିଏ କାରରେ 8ରୁ 10ଟି ନକଲି ନମ୍ବର ପ୍ଲେଟ୍ ବଦଳାଇ ଚାଲାଣ ହେଉଥିଲା। କିନ୍ତୁ ଅପରେସନ ପ୍ରହାରରେ ଅବକାରୀ ବିଭାଗ ଚଢ଼ାଉ କରି 3 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବା ସହିତ 70 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଜବତ କରିବାରେ ସଫଳ ହୋଇଛି।
ସେ ନମ୍ବରଟା ଗୋଟେ ଏଇଟା ବିହାରର ଗୋଟେ ଲୋକ ଧରା ପଡ଼ିଛି, ସେଥିରେ ଝାରସୁଗୁଡ଼ାର।
ତ ନେଇଯାଉନ୍, ଏମାନଙ୍କୁ ନେଇଯାଉନ୍ ଖାଲି। ଏଇଟା ନାଇଁ ବାହାର କଥା। ମୋ ନା ଏତ୍କି ନା ହେଲେ କେମିତି ହେବା?
ମୁଦଲାଟା ଆଣୁନ୍।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।